କିଛି ଦେଇଦଉଛି।
ଠିକ ଅଛି।
ଓକେ।
ଏଇ ନିଅ।
ଦିଅ ବାବୁ।
ନିଅନ୍ତୁ। ନାଇଁ, ଆମ ଟଙ୍କା ଦରକାର ନାହିଁ। ଏଇ, ଆସ ଯିବ, ଆସ। କୁଆଡ଼େ ଯିବ ତମେ? ତ ଜାଣି ଶୁଣି ମୋ ସମ୍ପଦକୁ ସୋସାଇଟି ଆଗରେ ଛୋଟ କରିବା ପାଇଁ ପୁରୀ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଆସିଛ, କାହିଁକି ନା ମୋ ସମ୍ପଦ ପୁରୀର ଏସପି ନା।
ଛି ଛି ଛି, ଇଏ ତ ତଳକୁ ଖସିଗଲ ତମେ। ତମମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ତମେ ଦି ଜଣ ଯାକ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇଛି ଯେତେବେଳେ ଭିକ କେମିତି ନ ମାଗିବୁ, ତମେ କହୁନ ବାବୁ।
6 ମାସ ହେଇଗଲାଣି, ଔଷଧ ଟିକେ ଖାଇବା ପାଇଁ ଆମ ପାଖରେ ପଇସା ଟିକେ ନାହିଁ। ଆମକୁ ସାହା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ଆମେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ ବାଧ୍ୟ ହେଇ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ଏସବୁ ତମର ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ତାହେଲେ ମରିଗଲନି ତମେ? କୋଉ ଗାଡି ସାମ୍ନାକୁ ଡେଇଁ ପଡିଥାନ୍ତ, ନହେଲେ ଟ୍ରେନ ଲାଇନରେ ଶୋଇ ପଡିଥାନ୍ତ।
ଓଇ! ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ।
ହଁ?
ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣିଲ ତ? ନାଇଁ, ଏମାନେ ଭୁଲ କରିବେ, ପୁଣି ଆମକୁ କହିଲା ବେଳକୁ ନାଲି ଆଖି ଦେଖି ରଟି କରିବେ। ଇମିଡିଏଟଲି ଥାନା ଫୋନ କରି ଦିଟା ଥାନାରେ ଭର୍ତ୍ତି କରିଦେବ। ଆମର ଅପରାଧ?
ଜଣେ ଆଖି ଥାଇ ଅନ୍ଧ, ଜଣେ କଥା କହିପାରୁଥିବା ଜାଣି। କିଛି କାମ ଧନ୍ଦା ନ କରି ତମେ ଦିଟା ଏଠି ଭିକ ମାଗି ଲୋକମାନଙ୍କୁ ଠକୁଛ। ଆଉ ଏଇଟା ହଉଛି ଆଇନତଃ ଅପରାଧ।
ଖାଲି ସେତିକି ନୁହଁ, ଏମାନଙ୍କ କଥା ଆମେ ପବ୍ଲିକ ପାଖରେ କହିଦବା ଆଉ ଏମାନଙ୍କ ଫଟୋ ମିଡିଆ ସାମ୍ନାରେ ଫ୍ଲାସ୍ କରିଦବା। ଏଇ ଦିଟା ଯେମିତି ଆଜି ପରଠୁ ଆଉ କୌଣସି ଲୋକକୁ ଜୀବନରେ ଠକି ନ ପାରନ୍ତି।
ତମ ବାପ ବିଚାରଣ ସେଇଆ କର, ସେଇଆ କର। ଫଟୋ ତଳେ ବଡ଼ ବଡ଼ ଅକ୍ଷର ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷୋୟୀ, ମିଛ ଜାଣି ସତ୍ୟା।
ସେଇଟା ତ ନିଶ୍ଚୟ।
ହଁ, ଏ ଦି ଜଣଙ୍କୁ ଆରେଷ୍ଟ କରି ଥାନାକୁ ପଠେଇ ଦିଅ।
ଏଇ ବାସୁ, ତୁ ସବୁ ଜାଣିବି।
ଏ ଦୂର, ମୋ ନାଁ କଣ ଜାଣିଛୁ ନା? ମୋ ନାଁ ବାସୁଆ ସ୍ୱାଇଁ, ମୋ ଘର ସାଲିଆ ସାହି। ଓ ଏସପି ସାର୍, ଆଉ ଠିଆ ହେଲ କାହିଁକି? କି ପୋଲିସ ଷ୍ଟେସନ ଫୋନ କରିବା ପରା। କର ଫୋନ, ହଁ କର।
ଓକେ।
ହଁ, କର।
ଓକେ କଣ? ମୁଁ ପଚାରୁଛି ଓକେ କଣ ପାଇଁ କହିଲ? ଆସ, ଆରେ ଆସ ମୋ ପାଖକୁ।
କାଇଁ, କଣ ହେଲା କି? ଏ ବାଟ ଫଟ ଫଟ ସାଉଣ୍ଡରେ କଥା କହୁଥିଲ। ପୋଲିସ ଷ୍ଟେସନ ଫୋନ କରିବା ପରା। କର ଫୋନ, ହଁ କର।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ କରି, ଶହେ ଶହେରେ ଚ୍ୟାଲେଞ୍ଜ କରି ଫୋନ କରି କୁହ, ଏଇ ଶିବୁ ତା ସ୍ତ୍ରୀ ସତ୍ୟା ବିଷୋୟୀ ଲୋକମାନଙ୍କୁ ଠକୁଛନ୍ତି। ଦେଖିବି ତମେ ବାପର। କର ଫୋନ।
ଓକେ।
ଓ କାହିଁ ଗୋଟେ ତମେ ଓକେ ଓକେ ହଉଛ? ଆରେ ସିଏ କହିଦେଲେ ବୋଲି ତା କଥା ଶୁଣି ତମେ ସାଙ୍ଗେ ସାଙ୍ଗେ ଫୋନ କରିଦବ କି? ତମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ବି ନାହିଁ? ହଁ, ଏଠିକି ଆସ। ହେବା, ତମେ କଣ ସବୁ କଥା ଭୁଲି ଗଲଣି ନା କଣ?
କଣ?
ସମସ୍ତେ ଜାଣିଛନ୍ତି ଶିବୁ ବିଷୋୟୀ ମରିଯାଇଛି। ତମେ ଯଦି ତା କଥା ଶୁଣିକି ହେଲେ ଫୋନ କରିବ, ସାଙ୍ଗେ ସାଙ୍ଗେ ସରକାର ଖାତା ନାଁଟା ଉଠିଯିବ। ତାପରେ ଆମ ଅବସ୍ଥା କଣ ହବ ବୁଝିପାରୁଛ ନା ନାଇଁ? ତମକୁ କେତେ ଥର କହିଛି, ସବୁବେଳେ କଥା କହିଲା ବେଳେ ଟିକେ ଆଗ ପଛ ଭାବି ଚିନ୍ତି କଥା କହିବ। ଭୁଲ କଣ? ଆସ, ମୋ ବୁଦ୍ଧିରେ ବାଟ ଚାଲ।
ଓ ଏସପି ସାହେବ, କଣ ଚାଲିଯାଉଛ? ଟିକେ ରୁହ। ଏ ଭିକାରୀ ଭିକାରୀ ଦିଟା କେଡ଼େ ଆଶା ନେଇ ଆସିଛନ୍ତି। ଟଙ୍କା 10,000 ଦବ?
ଏଇ ବାସୁ, ଆମ ଟଙ୍କା ଦରକାର।
ନାଇଁ ବାସୁ, ଟଙ୍କା ଦରକାର ନାହିଁ।
ଏ, ତମେ ରୁହ। ଔଷଧ କିଣିବା ପାଇଁ ଟଙ୍କା କେଇଟା ନ ପାଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି, ଭାରି ବଡ଼ ବଡ଼ କଥା କହୁଛନ୍ତି। ବସ। ଆଉ ଠିଆ ହେଲ କାହିଁକି? ଟଙ୍କା 10,000 ଦିଅ।
10,000 ଟଙ୍କା?
ହଁ।
ଟଙ୍କା କଣ ଗଛରେ ଫଳୁଛି?
ନହେଲେ କହିଦେବି, ଯୋଉମାନଙ୍କୁ ଦାନ କରି ଦାନୀ ବନଉନା, ସେଇମାନଙ୍କୁ ଡାକି କହିବି, ଏଇ ଶିବୁ ବିଷୋୟୀ, ତା ସ୍ତ୍ରୀ ସତ୍ୟା ବିଷୋୟୀ, ଏଇ ଏସପି ବାବୁଙ୍କ ଭଉଣୀ ଆଉ ଭିଣେଇ, ଯିଏକି ଏସପି ବାବୁଙ୍କୁ ପାଠ ପଢେଇ ମଣିଷ କରିଛନ୍ତି। ବାବୁ ଆଜି ରାଜଉଆସରେ ଭାଇ ଭଉଣୀ ଦିଟା ବଡ଼ ଦାଣ୍ଡରେ। ଦବ ନା କହିଦେବି? ହେଇ କହିବି, ହେଇ କହିବି।
ଭାଇ, ଭାଇ।
ହେଇଗଲା, ହେଲା। ଡାକ୍ତର ପାଖକୁ ଯିବୁ, ଡାକ୍ତରକୁ ପଚାରି ମେଡିସିନ ପତ୍ର ଖାଇବୁ, ହେଲା। ଏଇ ବସିଛି।
ବାସୁଇ, ଚାଲିଯିବ? ଆମ ଉପରେ ରାଗୁଛ?
ତମ ଉପରେ କାହିଁକି? ଆଉ ତମ ଉପରେ କାହିଁକି? ତମେ ମୋର କିଏ କି? ନିଜ ଲୋକ ଉପରେ ରାଗ ଅଭିମାନ କରନ୍ତି, ତମେ ନିଜ, ଆରେ ନିଜର ଭାବୁଥିଲେ ବସ୍ତିରେ ଲୁଚିକି ପଳେଇ ଆସିଲ। ଆରେ ତମେ ଏଡ଼େ ବେଇମାନ, ତମ ବଂଶ ବେଇମାନ।
ନାଇଁ ବାସୁଇ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ କଲେ ବି ସୁଝି ପାରିବୁ।
ଆମର ତ ଫଟା କପଡ଼ା ତତେ ମିଶି ସେଥିରେ କାହିଁକି ଦବ କରିଥାନ୍ତୁ?
ଆରେ ତୁ ସେଇଠି ହସପେଣ୍ଟ ପିନ୍ଧିଲା ବେଳୁ ଆଜି ପର୍ଯ୍ୟନ୍ତ ଗୋଟାଏ ଯାହାକୁ ଅଧା ଅଧା କରି, ଆରେ ଗୋଟାଏ ଗାମୁଛାକୁ ଅଦଳ ବଦଳ କରି କେନାଳ କରିକୁ ଛାଡ଼ା ଯାଏ। ତୁ ଏମିତି କଥା
ଏ ଜମା ସେମିତି କହିବିନି।
କେମିତି କହିବେ? କେମିତି କହିବି? କେମିତି କହିବି?
ମୁଁ ଅମିତାଭ ବଚ୍ଚନ ହେଲେ ତୁ ଧର୍ମେନ୍ଦ୍ର।
ମିଛ।
ए दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़।